ଜୟ ଜଗନ୍ନାଥ। ଆମର ଏଠି ଆଉ ଗୋଟେ ଶୌଚାଳୟ ଦରକାର। ବହୁତ ଲୋକ ଗୋଟେ ଶୌଚାଳୟରେ ବହୁତ ଲୋକ ପାସ୍ ବସି ମାନେ ଅସୁବିଧା ହେଉଛି। ଆଉ ଡଷ୍ଟବିନ୍ ପାଇଁ ବି ସୁବିଧା ଟିକେ ଆଉ ଦରକାର ଆମର। ଆଉ ଲୋକମାନେ ଯେତେ ସୁରକ୍ଷିତ ରହିଲେ ଭଲ। ଆଉ
ଲୋକମାନଙ୍କୁ କ'ଣ କହିବେ, ଯେଉଁମାନେ ବାହାରେ ଶୌଚାଳୟ ପାଖରେ ଯାଇକି ବି ବାହାରେ ପରିସ୍ରା କରୁଛନ୍ତି, ତାଙ୍କୁ କ'ଣ କହିବେ?
ଆଉ ଯେତେ ବୁଝେଇଲେ ସେ ଆଜ୍ଞା ଅପରିଷ୍କାର ହେଉଛି। ଗୋଟେ ଶୌଚାଳୟ ହେବା ଯୋଗୁଁ ଆମେ ବହୁତ ଲୋକ ଜାମ୍ ହେଉଛନ୍ତି ତ ତେଣୁକରି ସେ ବାହାରେ ପାଇଁ ପରିଷ୍କାର କରୁଛନ୍ତି।
ଆମେ ଦେଖିଲୁ ବି ଆପଣଙ୍କ ଷ୍ଟାଫ୍ ମାନେ ବି କିଛି ଜଣ, ସେମାନେ ବି ବାହାରେ ପରିସ୍ରା କରୁଥିଲେ।
ଆଜ୍ଞା, ଆମ ଷ୍ଟାଫ୍ ବାହାରେ କରିନାହାନ୍ତି, କାଳେ କେଉଁ ଭାଇ ନଚେତ ଭୁଲ କରିଦେଇଥିବ, ଆମେ ଦେଖିନୁ ତ।
ନମସ୍କାର, ଆପଣଙ୍କୁ ଆର୍ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ମୁଁ ନିବେଦିତା ପ୍ରଧାନ। ମୁଁ ଆସି ପହଞ୍ଚିଛି ମାଷ୍ଟର କ୍ୟାଣ୍ଟିନ୍ର ମୋ ବସ୍ ଷ୍ଟପ୍ରେ। ଆମେ ଆସି ଦେଖିପାରୁଥିବୁ କି ଏଠି କେଉଁଭଳି ଭାବରେ ଅଳିଆ ଆବର୍ଜନା ପଡ଼ି ରହିଛି। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଧୋବା ତୁଠରୁ ଆମେ ଜାଣିପାରିବା ଯେ ଗାଁର କେତେ ସ୍ୱଚ୍ଛତା ଅଛି। ତ ଆପଣମାନେ ଏଠି ଦେଖି ଜାଣିପାରୁଥିବେ ଯେ ଏଇଭଳି ଭାବରେ କେମିତି ଆମେ ଆମ ଓଡ଼ିଶାକୁ, ଆମର କ୍ୟାପିଟାଲକୁ କେଉଁଭଳି ଭାବରେ ଅପରିଷ୍କାର କରିକି ରଖିଛନ୍ତି। ଦେଖୁଛନ୍ତି ତ, ଏଠି ଅଳିଆ ଆବର୍ଜନା ସହିତ ଲୋକମାନେ ମଧ୍ୟ ବାହାରେ ପରିସ୍ରା କରୁଛନ୍ତି ଏବଂ ଏଠି ଦେଖିପାରୁଥିବେ କି ଅଳିଆ ଆବର୍ଜନା ତ ଅଳିଆ ଆବର୍ଜନା, ଲୋକମାନେ ବାହାରେ ପରିସ୍ରା କରୁଛନ୍ତି। ବାହାରେ ସେପଟେ ଅଛି ପରିସ୍ରାଗାର, କିନ୍ତୁ ପରିସ୍ରାଗାରର ପରିମାଣ କମ୍ ଅଛି। ମାନେ ଗୋଟେ ପରିସ୍ରାଗାର ଅଛି ଆଉ ଗୋଟେ ହିଁ ମହିଳାମାନଙ୍କ ପାଇଁ ଅଛି, ଗୋଟେ ପୁରୁଷମାନଙ୍କ ପାଇଁ ଅଛି। ଆଉ ଏଠି ବାହାରେ ସମସ୍ତେ ଆସିକି ପରିସ୍ରା କରୁଛନ୍ତି। ଅଳିଆ ଆବର୍ଜନା କେଉଁଭଳି ଭାବରେ ମନୁଷ୍ୟକୁ ଆଘାତ ଦେଉଛି। ଅଳିଆ ଆବର୍ଜନା ମାଧ୍ୟମରେ ଆମେ ମଶା, ମାଛି, ସବୁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଆମେ ଆକ୍ରାନ୍ତ ହେଉଛେ, ହଇଜା ହେଉଛି, ମ୍ୟାଲେରିଆ ହେଉଛି। ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଜୟନ୍ତୀ ମାନସି।
ଆଜ୍ଞା ମ୍ୟାଡ଼ାମ୍, ଦେଖିପାରୁଥିବେ ଏଠି ଅଳିଆ ଆବର୍ଜନା ବହୁତ ପଡ଼ିଛି। ୟା ବିଷୟରେ କ'ଣ କହିବାକୁ ଚାହିଁବେ? ଅଳିଆ ଆବର୍ଜନା ଏଣେ ତେଣେ ଲୋକ ଫୋପାଡ଼ୁଛନ୍ତି, ମଶା, ଯାହାଦ୍ୱାରା ମଶା ହେଉଥିବେ, ମାଛି ହେଉଥିବେ। ଆପଣମାନେ ଡେଲି ଯାତାୟାତ କରୁଛନ୍ତି, ତ ଆପଣମାନଙ୍କୁ ରୋଗ ବି ହେଇପାରେ। କ'ଣ କହିବାକୁ ଚାହିଁବେ?
ତ ଏଇଠୁ ଆମେ ଯେମିତି ଦେଖିଲୁ, ଏଠି ବହୁତ ସାରା ସ୍ମେଲ୍ ବି ଆସୁଛି। ତ ପ୍ରପର୍ ଟଏଲେଟ୍ର ସୁବିଧା ବି ନାହିଁ ଯେହେତୁ।
କାହାର ସ୍ମେଲ୍ ଆସୁଛି?
ୟୁରିନ୍ ସ୍ମେଲ୍ ହଉ, ତାପରେ ହଁ, ତାପରେ ପ୍ରପର୍ ଡଷ୍ଟବିନ୍ ସୁବିଧା ବି ମାନେ ଆମେ ଏଠି ଦେଖିବାକୁ ପାଉନୁ।
ଭିତରେ ଡଷ୍ଟବିନ୍ ଅଛି ନା ବିଲକୁଲ ବି ନାହିଁ?
ପ୍ରପର୍ ଜାଗାରେ ତ କେଉଁଠି ଆମେ ଦେଖିବାକୁ ପାଉନୁ। ତ ସବୁଠି ଅଳିଆ ଆବର୍ଜନା ଏମିତି ପଡ଼ିବା ମାନେ ଦେଖୁଛୁ ପଡ଼ିଛୁ ବୋଲି।
ସରକାରଙ୍କୁ କ'ଣ ଜଣାଇବାକୁ ଚାହିଁବେ ଆର୍ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ?
ତ ବିଏମସି ୟାର ପ୍ରପର୍ କେୟାର ମାନେ ପ୍ରପର୍ ଯାହା ବି ଇନିସିଏଟିଭ୍ ନେବା କଥା, ମାନେ କରିବା କଥା ଏସବୁ ଜିନିଷକୁ ନେଇକି।
ଆଚ୍ଛା, thank you madam. ଆମେ ଏଠି ପଚାରି ବୁଝିବା, ମୋ ବସ୍ କର୍ମଚାରୀଙ୍କୁ ପଚାରି ବୁଝିବା କ'ଣ କେମିତି ସୁବିଧା ଅଛି ଆଉ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁ?
ମୋ ନାଁ କୈଳାସ।
ଆଜ୍ଞା ସାର୍। ସାର୍, ଏଠି କେମିତି କ'ଣ ସୁବିଧା ସୁଯୋଗ କିଛି ନାହିଁ ବୋଲି ଦେଖାଯାଉଛି। ଅଳିଆ ଆବର୍ଜନା ସବୁଆଡ଼େ ପଡ଼ି ରହିଛି, ପାଣି ଏବଂ ମଳମୂତ୍ର ସବୁ ବାହାରେ ତ୍ୟାଗ କରୁଛନ୍ତି ଲୋକମାନେ। କ'ଣ କହିବେ ସେ ବିଷୟରେ?
ମୁଁ କହିବା କାରଣ କି ଆମେ ଏମିତି ହଜାର ହଜାର ବସ୍, ମୋ ବସ୍ର ସୁବିଧା, ବସ୍ ଷ୍ଟାଣ୍ଡ ଅଛି। ଯାତ୍ରୀମାନଙ୍କ ପାଇଁ ଦୁଇଟି, ଗୋଟିଏ ଲାଟ୍ରିନ୍, ଗୋଟିଏ ଶୌଚାଳୟରେ, ଗୋଟିଏ ହେଉଛି ଲେଡ଼ିଜ୍ ପାଇଁ, ଗୋଟେ ହେଉଛି ଆପଣଙ୍କର ଜେଣ୍ଟସ୍ ପାଇଁ।
ସମସ୍ତଙ୍କ ପାଇଁ ସାର୍?
ସମସ୍ତଙ୍କ ପାଇଁ ଏଇଟା ଜେନେରାଲ ଠିକ୍ ଅଛି। ଆପଣ ଯଦି ଷ୍ଟାଫ୍ ପଶିଥିବ, ତାହେଲେ ପବ୍ଲିକ୍ ଲୋକ ଯାଇପାରୁନି, ତାକୁ ଅତର୍ଚ୍ଛା ଲାଗିଥିବ, ଯେଉଁଠି ସେ ବାହାରେ ଯିବା ପାଇଁ ନିହାତି। ଟ୍ରେନ୍ ଷ୍ଟେସନ୍ ରହିଲା, ବସ୍ ଷ୍ଟାଣ୍ଡଟି ରହିଲା, ଯାତ୍ରୀ ଏଇଠି ଫୁଲ୍ ସବୁବେଳେ। ତା ସୁବିଧା ଠିକ୍ ନାହିଁ ଶୌଚାଳୟ ପାଇଁ, ତାକୁ ମାନେ ସୁଯୋଗ କିଛି ନାହିଁ, ଲୋକ ଯେଉଁମାନେ ସୁବିଧା ସୁଯୋଗ ଯାଇପାରିବେ। ଯେହେତୁ ଆଉ ଟିକେ ସରକାର ଯଦି ୟା ପାଇଁ ଆଉ ଟିକେ ସୁଯୋଗ ନେଇକି ଏହାର ଲୋକମାନଙ୍କ ପାଇଁ ଆଉ ସୁବିଧା କରନ୍ତେ, ଶୌଚାଳୟ ସୁବିଧା, ତା କ୍ଲିନ୍ କରିବା, ସଫାଇ କରିବା। ଏଇଠି ସଫେଇ ବାଲା ଅଧିକା ନାହାନ୍ତି କିଏ ଶୌଚାଳୟ ପାଇଁ, ଜଣେ ଦୁଇ ଜଣ ରହୁଛନ୍ତି, ସେ ଡ୍ୟୁଟି କରି।
ପ୍ରତିଦିନ ସଫା ହେଉଛି ନା ହଉନି?
ସଫା ହେଲେ କେତେ ହେବ ସାର୍? ତା ଦେହରେ ତ ସେ ମାଗଣା ଲେଖା ହେଇଛି, ସବୁବେଳେ ମାଗଣା ଫ୍ରିରେ ଯାଉଛନ୍ତି। ଏ ପଇସାଟା କେଉଁଠୁ ଆସିବ? ସେଇ ପଇସା ଆପଣ ପବ୍ଲିକଠୁ ଇଏ କରନ୍ତୁ କିମ୍ବା ଶୌଚାଳୟ ସଫା ହେଉଛି।
ସଫା ହେଉନାହିଁ? ପ୍ରତିଦିନ ସଫା ସାର୍? ଅଳିଆର ମାତ୍ରା ଦେଖି ଜଣା
ଅଳିଆ ସଫା ହେଉନି। ଆ ଭିତରେ ସଫା ହେଉନି, ଶୌଚାଳୟ ସଫା ହେଉଛି କିନ୍ତୁ
ଶୌଚାଳୟ ସବୁଦିନ ସଫା ହେଉଛି, ଅଳିଆ କିନ୍ତୁ ସଫା ହଉନାହିଁ ସବୁଦିନ?
ନା, ଅଳିଆ ସଫା ହେଉନି। କ'ଣ ଆପଣ ଦେଖନ୍ତୁ, ସକାଳୁ କେହି ନାହାନ୍ତି, ଆଉ ସମସ୍ତେ ଆସିଲେ, ଗୁଟକା ଖାଇଲେ, ପାନ ଖାଇଲେ, ଛେପ ପକେଇଲେ, ଯୋଡ଼ି ଯୋଡ଼ି ପକେଇଲେ।
ଥରେ ସଫା ହେଉଛି?
କିନ୍ତୁ ବସ୍ ଷ୍ଟାଣ୍ଡ ଭଳିଆ କିଛି ସୁବିଧା ଏଠି ନାହିଁ।
ସେଠି ବାହାରେ ବହୁତ ସାରା ପାଣି ବାହାରିଛି ସାର୍, ପାଣି ବାହାରେ।
ଚୋକ୍ ହେଇଯାଉଛି ଟାଙ୍କି, ବହୁତ ଲୋକ ଯାଉଛନ୍ତି, ଫ୍ରିରେ ଯାଉଛନ୍ତି, ଏଇଠି ପଇସା ନେଉନାହାନ୍ତି କେହି। ଯେହେତୁ ସିକ୍ସ ଟାଇମ୍ରେ ସରକାର ତାକୁ କ୍ଲିନ୍ କରୁନାହାନ୍ତି।
କରୁନାହାନ୍ତି। କେତେ ଦିନରେ ଥରେ କ୍ଲିନ୍ ହେଉଛି?
ଆମେ ଦେଖିନୁ କେବେ କ୍ଲିନ୍ ହେଉଛି, କିନ୍ତୁ ସେ ଚୋକ୍ ହେଲା ପରେ, ଯେତେବେଳେ ଚୋକ୍ ହେଇଯାଉଛି, ତାପରେ ପ୍ରଶାସନ ତାକୁ ଆକ୍ଷେପ ନେଉଛି।
ଆଜି ଦେଖିଲି ସାର୍, ସେଠି ବାହାରେ ପାଣି।
ବାହାରେ ରାତି ଅଧରେ ସମସ୍ତେ, ରାତି 10ଟା ପରେ ସମସ୍ତେ ପଡ଼ିଲା ପରେ ଷ୍ଟେସନରେ ଲୋକ ଅଛନ୍ତି ଯେଉଁମାନେ ଆସିକି ଭିକାରୀ ଫିକାରୀ ସବୁ ଲୋକ ଏଠି ଝାଡ଼ା ବସି ପଡ଼ୁଛନ୍ତି। ରାତିରେ କିଏ ଜଗିକି ରହୁଛି? ୱାଚମ୍ୟାନ୍ ତ ନାହିଁ, ଗେଟ୍ କ୍ଲିନ୍ ଅଛି, ଗେଟ୍ ଖୋଲା ଅଛି।
ବସ୍ ଷ୍ଟପ୍ର ଯୋଉ ଇନଚାର୍ଜ ଅଛନ୍ତି ସେଠି, ଇଏ
ସେ ରାତି 10ଟା ପରେ ସମସ୍ତେ ଘରକୁ ଯିବେ।
ଆଚ୍ଛା, ସେ ଯୋଉ ଦିନ ସାରା ରୁହନ୍ତି?
ଦିନ ସାରା ରହୁଛନ୍ତି।
ପରିସ୍ରାଗାର ୟୁଜ୍ କରନ୍ତି?
ସମସ୍ତେ କରୁଛନ୍ତି, ତାପରେ ଫିନାଇଲ୍ ପକେଇକି ୟୁରିନ୍ କରିକି ଯାଉଛନ୍ତି, କିନ୍ତୁ ଦିନ ସାରା ସଫା ହେଇପାରୁନି।
ସାର୍, ଆର୍ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆପଣ କ'ଣ ଜଣାଇବାକୁ ଚାହିଁବେ?
ମୁଁ ପବ୍ଲିକ୍ ସର୍ଭିସ୍ ପାଇଁ କହୁଛି ଯେ ଯଦି ଭଲ ଭଲ କର୍ମ କରିଛନ୍ତି ସରକାର, ଭଲ ସୁବିଧା ଦେଇଛନ୍ତି, ତାହେଲେ ଭଲ ଟିକେ ଏଇ ରୋଗ ଆଜିକାଲି ମାତିଛି, ଏଡ଼୍ସ ହେଉ କି ଗାନେରିଆ ହେଉ, ରୋଗ ଯାହା ମାତିଛି, ସେଇ ହିସାବ ପାଇଁ ଟିକେ ଶୌଚାଳୟ ପାଇଁ ଆଉ ବସ୍ ଷ୍ଟାଣ୍ଡଟା ବସ୍ ଷ୍ଟାଣ୍ଡ ଭଳିଆ କଲେ ଆମେ ସରକାର ଉପରେ ଉପକୃତ ହୁଅନ୍ତୁ।